ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭଶ୍ରୀ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ମୁଁ କିଚେନରେ ଡିନର୍ ପ୍ରିପେୟାର କରୁଛି। ଆଜି ଡିନରରେ ଘାଣ୍ଟ ଆଉ ପନିର ଚିଲି, ରୁଟି, ମିକ୍ସ ଘାଣ୍ଟ। ତ ମୁଁ ଘାଣ୍ଟ କୁକର୍ରେ ବସାଇ ଦେଉଛି, ଯେହେତୁ ଗୁରୁବାର ଦିନ ନା, ତ ମୋର ଗୁରୁବାର ପିଆଜ ରସୁଣ ହୁଏନି, ଶାଶୁ ଖାଆନ୍ତି। ତ ମୁଁ ପନିର ଚିଲି କରିବି ପିଲାମାନଙ୍କ ପାଇଁ, ଘାଣ୍ଟ ଆମମାନଙ୍କ ପାଇଁ। ଶାଶୁ ହିଁ ଖାଆନ୍ତିନି, ମୁଁ ତ ଖାଏ। ଘାଣ୍ଟ ବି ଖାଇବି, ପନିର ଚିଲି ବି ଖାଇବି। ମୁଁ ଚଣା ଯାଇ ବତୁରେଇଥିଲି, ତ ତାକୁ ତେଲରେ ଟିକେ ଭାଜି ଦେଉଛି ଫାଷ୍ଟରେ, ନହେଲେ କଞ୍ଚା ଲାଗିବ। ସନ୍ତୁଳି ଦେଉଛି। ଆଉ ବିନା ପିଆଜ ରସୁଣ ଯେହେତୁ, ଅଦା ଟିକେ, ଅଦା ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ହିଁ ପଡ଼ିବ, ଆଉ କିଛି ପଡ଼ିବନି। ମୁଁ ଟିକେ ଚଣା ଯାଇକି ବତୁରେଇଥିଲି ନା, ସନ୍ତୁଳି ଦେଉଛି। ଶାଶୁ ଆସିକି କହୁଛନ୍ତି, ଟିକେ ମାନେ ବେଶୀ ରାଗ କରେନା, ପିଲାମାନେ ବି ଖାଇପାରୁନାହାନ୍ତି। କେବେ କେବେ ହେଇଯାଏ ନା, ଲଙ୍କାଗୁଣ୍ଡ ଟିକେ ଅଧିକ ପଡ଼ିଯାଏ। ବି ଘାଣ୍ଟ ବସେଇ ବସେଇନା ମୁଁ ଅଟା ବି ଚକୁଟି ଦେବି। ଅଟା ଚକୁଟି କିଛି ସମୟ ରଖିଦେଇ ରୁଟି ସଫ୍ଟ ହେଇଯିବ। ନହେଲେ ଅଟା ସାଙ୍ଗେ ସାଙ୍ଗେ ଚକୁଟି କଲେ ନା ଭଲ ଭାବେ ଫୁଲେନି। ମୁଁ ଟମାଟୋ କାଟୁଛି ମିକ୍ସ ଘାଣ୍ଟରେ ପକାଇବାକୁ। ତାପରେ ମୁଁ ଏଠି କୁକର୍ରେ ବସେଇଦିଏ। ଗୋଟେ ସିଟି ଆସିଲେ ଖୋଲିଦିଏ, ନହେଲେ ବେଶୀ ସମୟ କୁକର୍ରେ ରହିଗଲେ ନା ପେଷ୍ଟ ହେଇଯାଏ। ମୋ ବଡ଼ ପୁଅ ଆସିକି ଗୋଟେ ମାଗୁଛି, "ମାମା, ଚକୋଲେଟ୍ ଦିଅ, ମାମା, ଖାଇବାକୁ ଦିଅ।"
ଏବେ ନାଇଁ, ଏବେ ସବୁ ଖାଇ ତ ପେଟ କାଟିବ।
ରୋଷେଇ ହେଇଗଲା କି ପନିର ଚିଲି ହେଇଗଲା କି ତାକୁ ଏଠି ସାନ
ଚାଲ ହଲରେ ବସି ତ ଖେଳ ଆଉ।
ମୋ ସ୍ୱାମୀ ସେଥିପାଇଁ ଭାଇ ଆସିକି ମାଗିଲେ, ମୁଁ ଜ୍ୱାଇଁ ଜାଣିଛନ୍ତି ମମି ଏବେ ରୋଷେଇ କରୁଛି, ମାଗିଲେ ଯାହା ମାଗିଲେ ହେଲେ ଦେଇଦେବ। ରୁଟି ମାଗି, ଚକୋଲେଟ୍ ମାଗିଲେ ବି ଦେଇଦେବ, ବିସ୍କୁଟ୍ ମାଗିଲେ ବି ଦେଇଦେବ। ତାଙ୍କର ପାଠ ପଢ଼ା ସରିଗଲାଣି, ସେଥିପାଇଁ ତାଙ୍କମାନେ ମୋ ପାଖକୁ ଆସି ଆମ ଥିଲେ ଆସ, ବସ, ଖେଳ ଏତା ଲଗେଇଛନ୍ତି। ଏଠି ମୁଁ ଅଟା ଚକୁଡ଼ି ଦେଉଛି। ଅଟା ଚକୁଡ଼ି କିଛି ସମୟ ଛାଡ଼ିଦେବି, ତାହେଲେ ନରମ ହେଇଯିବ। ରୁଟି ଚକୁଡ଼ିକିରି କିଛି ସମୟ ଅଟା ରଖିଦେଲେ ନା ଭଲ ଭାବେ ସଫ୍ଟ ହେଇଯାଏ ଆଉ ରୁଟି ଭଲ ଫୁଲେ ବି। ତେଲ ଟିକେ ହାତରେ ଲଗେଇକି ରୁଟି ଦଳିଲେ ନା ଲାଗିବନି ଆଉ ଭଲ ଭାବେ ରୁଟି ସେଟ୍ ହେଇଯାଏ। ମୁଁ ଏବେ କିଛି ସମୟ 15-20 ମିନିଟ୍ ଛାଡ଼ିଦେବି ଢକ୍କନ ଲଗେଇକିରି। ମୋର ଅଟା ଚକୁଡ଼ା ହେଇଗଲା। ଇଏ ଅଟା ଚକୁଡ଼ି ଚକୁଡ଼ି ମୁଁ ଘାଣ୍ଟ ବି ବସେଇ ଦେଉଛି। ଘାଣ୍ଟ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସହିତ ମୁଁ ଅଦା ଛେଚିକିରି ରଖିଥିଲି, ପକାଇ ଦେଇଛି। ବାସ୍, ଏତିକି ହିଁ ପଡ଼ିଥାଏ ଘାଣ୍ଟରେ, ଯେହେତୁ ବିନା ପିଆଜ ରସୁଣରେ ହେଇଥାଏ। ପରିବା ଟିକେ ସନ୍ତୁଳିକିରି ପକାଇଦେଲେ ନା ଜଣାପଡ଼େନି, ବିନା ପିଆଜ ରସୁଣର କମି ଲାଗେନି। ଡେକ୍ଚିରେ କଲେ, ମାନେ ଟପ୍ରେ କଲେ ଟାଇମ୍ ଲାଗେ, ଏଥିରେ କଲେ ଜଲ୍ଦି ହେଇଯାଏ। କିନ୍ତୁ ବେଶୀ ସିଟି ବେଶୀ ସମୟ ରହିଲେ ନା ସଫ୍ଟ ହେଇଗଲେ ସବୁ ମିକ୍ସ ହେଇଯାଏ, ସବୁ ପରିବା ଫେଣ୍ଟି ହେଇଯାଏ କି ଜଣାପଡ଼େନି କ'ଣ ଆଉ ପଡ଼ିଛି। ପନିର ଚିଲି ପାଇଁ ନା କ୍ୟାପ୍ସିକମ୍ କାଟୁଛି କ୍ୟୁବ୍ କ୍ୟୁବ୍ ସାଇଜ୍ର। ମୁଁ ସେ ଭିତରର ମଞ୍ଜିଟାକୁ କାଢ଼ି ଦେଇଛି। କେତେ ବଢ଼ିଆ କ୍ୟାପ୍ସିକମ୍ ହେଇଛି। ଏଠି ହୋଟେଲରେ ଯେମିତି ସ୍କୋୟାର ସ୍କୋୟାର ହେଇଥାଏ ନା, ମୁଁ ସେ ଟାଇପ୍ର କାଟି ଦେଉଛି। ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, ଯେହେତୁ 250 ଗ୍ରାମ ପନିର ଅଛି ନା, 250 ନାଇଁ, 300 ଗ୍ରାମ ପନିର ଅଛି। ତ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ପୁରା ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ପନିର, ଲସୁଣ 10-12 କଲି। ତ ତାକୁ ମୁଁ ଚପରରେ ଚପ୍ କରିଦେବି ଲସୁଣକୁ, ତ ବାରିକ ହେଇଯିବ। ହାତରେ କରିପାରିବା, କାଟି ତ ପାରିବାନି ସେମିତି, ତ ମୁଁ ତାହିଁରେ ନା ଚପରରେ ତାକୁ କରିଦେବି। ଫାଷ୍ଟ ଏଠି ମୁଁ ପନିର କାଟି ଦେଉଛି କ୍ୟୁବ୍ କ୍ୟୁବ୍ କରିକିରି।
ପନିର ଭଲ ଫ୍ରେଶ୍ ନଥିଲେ ନା, ତ ପନିର ଚିଲି ବନେଇଲେ ଭଲ। ପନିର ଚିଲି ହଉ, ତରକାରୀ ହଉ, ପନିର ମଟର ପନିର ମସଲା ହଉ, ଭଲ ଲାଗେନି। ଫ୍ରେଶ୍ ନଥିଲେ ନା ଖଟା ଖଟା ଲାଗେ, ତ ଖାଇବାକୁ ଭଲ ଲାଗେନି। ମୋ ବଡ଼ ପୁଅକୁ ପନିର ଚିଲି ବହୁତ ପସନ୍ଦ। ଏଥିରେ ବେଶୀ ଆଗେ ପନିର ଚିଲି କହିଲେ ନା ଆଉ କେମିତି କରିବ ଡର ଲାଗୁଥିଲା, ଏବେ ଏତେ ଲାଗେନି। ପନିର ଚିଲି ମୋତେ ଆସିବନି, ମୁଁ କରିପାରିବିନି, ମୁଁ ଏମିତି ଭାବିବାର। ଏବେ ପିଲାମାନେ ଯେହେତୁ ମୋ ପୁଅକୁ ବହୁତ ପସନ୍ଦ ନା, ମୁଁ ସବୁବେଳେ ତ ବାହାରୁ ଆଣିବା ପସନ୍ଦ ନାହିଁ, ତ ମୁଁ ଘରେ ବନାଏ। କେବେ କେମିତି ଆଣନ୍ତି, କିନ୍ତୁ ପନିର ଆଣିଲେ ନା ଗୋଟେ ଦିନ ପାଲକ ପନିର, ଦିନ ପନିର ଚିଲି, ଏମିତି ସବୁ ବନେଇଦିଏ। ମାନେ ପିଆଜ ଦୁଇଟା ପିଆଜକୁ ମୁଁ କ୍ୟୁବ୍ କ୍ୟୁବ୍ କରିକିରି କାଟି ଦେଇଛି। ପନିର, କ୍ୟାପ୍ସିକମ୍ ପିଆଜ ଏକା ସାଇଜ୍ର ସ୍କୋୟାର କରି କାଟିଲେ ବି ହେଉଛି, ସ୍ଲାଇସ୍ କଲେ ବି ହେଉଛି। ମୋତେ ସ୍କୋୟାର ଭଲ ଲାଗେ, ସ୍କୋୟାର ଟାଇପ୍ର କାଟିବାକୁ। କଞ୍ଚା ଲଙ୍କା ଗୋଟେ ପକେଇଛି, ରାଗ ହେଲେ ପିଲାମାନେ ଖାଇପାରିବେନି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଗଡ଼ି କରିଦେଇଛି। ଆହୁରି ଆଉ ଗୋଟେ ଦୁଇଟା, ହଁ, ଦୁଇଟା ପିଆଜ ମୁଁ ଏଥିରେ ପକେଇଛି। ଏଠି ନା ଶ୍ୱଶୁର ଜାମୁକୋଳି ଆଣିଥିଲେ, ଡାଇବେଟିସ୍ ଲୋକମାନଙ୍କୁ ଜାମୁକୋଳି ଭଲ ବୋଲି। ଶାଶୁ ଆସିକି ଧୋଇକିରି ନେଉଛନ୍ତି ତାଙ୍କେ ଖାଇବେ ବୋଲି। କଷା ଲାଗେ ଜାମୁକୋଳି, ଲୁଣ ମରିଚ ପକେଇଲେ ନା ବଢ଼ିଆ ଟେଷ୍ଟ ଲାଗେ। ଲୁଣ ମରିଚ ପକେଇକି ଖାଇଲେ ଏତେ ଜଣାପଡ଼େନି, ତ ଜାମୁକୋଳି ଖାଲିରେ ଖାଇଲେ କଷା କଷା ଲାଗେ। 100 ଟଙ୍କା କିଲୋ ଏଠି, 120, 100 ତ ନାହିଁ, 120। ମୁଁ ପିଆଜ କଟା ବି ହେଇଯାଇଛି। ଏବେ ମୁଁ ରସୁଣ 10-12 ବଡ଼ ବଡ଼ ଲସୁଣ କଲି, 10-12ଟା ରସୁଣ କଲି ମୁଁ ଦେଇଛି। ଛୋଟ ଛୋଟ ପିଆଜ ନା, ତ ମୁଁ 3ଟା ପିଆଜ ପକେଇଛି, 3-4ଟା। ବଡ଼ ହେଇଥିଲେ ନା, ମିଡ଼ିୟମ୍ ସାଇଜ୍ ପିଆଜ ହେଇଥିଲେ 2ଟା ପିଆଜ ହେଇଥାଏ। ଯେହେତୁ ଛୋଟ ପିଆଜ 4ଟା ପକେଇଛି। ଖାଲି ପିଆଜ ନଥିଲେ ଯେଉଁମାନଙ୍କୁ ପନିର ଏତେ ପସନ୍ଦ ନାହିଁ, ପିଆଜ ଖାଲି ପିଆଜ କ୍ୟାପ୍ସିକମ୍ ଖାଆନ୍ତି। ମୋତେ ନା ବାରମ୍ବାର ହାତ ପରିବା କାଟିଲା ନା ବାରମ୍ବାର ହାତ ଧୋ, ଗୋଟେ ପିଆଜ କାଟିଲେ ଗୋଟେ ହାତ, ଗୋଟେ ଥର ହାତ, ଗୋଟେ କ୍ୟାପ୍ସିକମ୍ କାଟିଲେ ହାତ, ବାରମ୍ବାର ହାତ ଧୋଇ ଧୋଇ ଅଭ୍ୟାସ ହେଇଯାଇଛି। ଟିକେ ପରିବା କାଟିଲେ ହାତ ଧୋଇବି, ଟିକେ ପରିବା କାଟିଲେ ହାତ ଧୋଇବି। ଲସୁଣକୁ ନା ହାତରେ ଛଡ଼େଇଲେ ଭଲରେ ଚୋପା ଛଡ଼େନି, ତ ମୁଁ କ'ଣ କରେ, ଏମିତି ଚୋପା ସହିତ ଚପରରେ ପକେଇ ଦିଏ। ତ ଛୋଟ ଛୋଟ ଚପର ବୁଲେଇଲେ ନା ଚୋପା ଅଲଗା ଆଉ ଲସୁଣ ପୁରା ବାରିକ ଭଳିଆ କଟିଯାଏ। ଆଉ ହୋଟେଲ ଚପରରେ ତ ଏତେ ବାରିକ ଆମେ କାଟି ପାରିବାନି, ତ ମୁଁ କ'ଣ କରେ, ଆ ଭିତରେ ପକେଇକି ପୁରା ବାରିକ ହେଇଯାଏ। ପିଲାମାନଙ୍କ ପାଇଁ ଚେଙ୍ଗା ଉପମା କଲେ, ନହେଲେ ଆଉ ଉତ୍ତପମ କଲେ, ଆଉ ନହେଲେ ଦୋସା ବି ତିଆରି ପରିବା ପକେଇଲେ ମୁଁ ଚପରରେ ପକେଇକିରି କରିଦିଏ। ଆଉ ମ୍ୟାଗିରେ ବି ପରିବା ପକେଇଲେ ଭଲ ପୁରା ବାରିକ ବାରିକ ହେଇଯାଏ। ପିଲାମାନେ ଜାଣିପାରିବେନି ପରିବା ପଡ଼ିଛି। ଦେଖନ୍ତୁ, ଲସୁଣ କେତେ ପୁରା ଛୋଟ ଛୋଟ, ହୋଟେଲରେ ଯେମିତି ହୁଏନି ସେମିତି ପୁରା ଗୁଣ୍ଡ ବି ନାହିଁ କି ପୁରା ପାଟିକି ବେଶୀ ଇଏ ଲାଗିବନି, ଏତେ ବଡ଼ ବଡ଼ ନାହିଁ। ଚୋପା ଅଲଗା ହେଇଯିବ, ସବୁଠୁ ବଡ଼ କଥା ଚୋପାକୁ ଛଡ଼େଇବାକୁ ପଡ଼େନି ହାତରେ। ଦେଖନ୍ତୁ, ଚୋପା ସବୁ ଅଲଗା ହେଇଯାଇଛି, ଖାଲି ଲସୁଣ ହିଁ ରହିଯାଇଛି। ଦୋସା କହୁଛି, ପନିର ଚିଲି ପାଇଁ ନା ପନିର ଫ୍ରାଏ ଡିପ୍ ଫ୍ରାଏ କରିବା ପାଇଁ ମୁଁ ବେଟର୍ ବନେଇ ଦେଉଛି। 3-4 ଚାମଚ ବଡ଼ ସ୍ପୁନରେ ମଇଦା ନେଇଯାଇଛି ଆଉ କର୍ଣ୍ଣଫ୍ଲାୱାର କିଛି କ୍ରିସ୍ପି କରିବା ପାଇଁ, ତାକୁ କ୍ରିସ୍ପି ଯେହେତୁ ମଇଦାଟା ସଫ୍ଟ ଥାଏ ନା, ତ ତାକୁ ଆଡ଼୍ କରିଦେଇଛି। ଆଉ ଚିଲି ଫ୍ଲେକ୍ସ ମୋ ପାଖରେ ଥିଲା, ତ ମୁଁ ଟିକେ ରାଗ ଲାଗିବ ବୋଲି ଚିଲି ଫ୍ଲେକ୍ସ ବି ଆଡ଼୍ କରିଦେଇଛି। ବେଟର୍ ବନେଇଦେବି, ତାପରେ ଡିପ୍ ଫ୍ରାଏ କରିବି। କଡ଼େଇରେ ତେଲ ବସେଇ ଦେଇଛି, ତେଲ ବସେଇ ଦେଇଛି, ତ ଗରମ ବି ତେଲ ହେଇଯାଇଛି। ଏବେ ପନିରକୁ ଡିପ୍ ଫ୍ରାଏ କରିଦେବା। ମୁଁ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଦେଇଛି, ଲାଲ ଲାଲ ଦେଖାଯିବ ବୋଲି। ପିଲାମାନେ କଲର୍ ଥିଲେ ଖାଇବାକୁ ଭଲ ଲାଗେ। ମୋ ପୁଅ, ବଡ଼ ପୁଅକୁ ଭେଜରେ ଦେଇଥିଲି ନା, ବହୁତ ଭଲ ଦେଖାଯାଉଛି ବୋଲି ସିଏ ଟେଷ୍ଟ କ'ଣ ହେଉଛି ହଉ। ଦେଖାଯାଉଛି ବୋଲି ସିଏ ଖାଇଦିଏ। ଖାଏନି ସେତେ ପନିର, କିନ୍ତୁ ଏତେ ଖୁସି ହେଇଯାଏ ପନିର ଚିଲି ହେଲେ। ହୋଟେଲରେ ଗଲେ ବି ପନିର ଚିଲି ଇଏରେ ମେନ୍ୟୁରେ ପନିର ଚିଲି ସବୁବେଳେ ଥିବ। ଯେତେ ବି ଖାଇଲେ ବି ସେ ପନିର ଚିଲି ଅଧିକ ସେ ଖାଇପାରେନି, ମାତ୍ର ପନିର ଚିଲି ସେ ମାଗେ। ହୋଟେଲରେ ଯେଉଁ ପ୍ରକାର ଥାଏ ନା, ପିଲା କ'ଣ ଆମ ଭଳି ଲାଗେ, ହଁ ଖାଇବା। ଏଇଠି ମୋର ବେଟରଟା ବି ପତଳା ହେଇଯାଇଥିଲା। ମୁଁ ଫାଷ୍ଟ ଇଏଟା ନା ଫାଷ୍ଟ ରାଉଣ୍ଡଟା ମୁଁ ପକାଇ ଦେଇଥିଲି। ତାପରେ ହାତ ଦେଇକିରି ମୁଁ ଆଉ ଟିକେ ଏଗେନ୍ ମଇଦା 2 ଚାମଚ ପକାଇଲି, ବେଟରଟା ଟିକେ ବହଳିଆ କରିବାକୁ। ବେଟରଟା ଟିକେ ବହଳିଆ କରିକିରି ମୁଁ ସେକେଣ୍ଡ ଆଉ କେତେଟା ପନିର ଅଛି, ତାକୁ ଫ୍ରାଏ କରିଦେବି। ଆଉ ଟିକେ ମୁଁ ଫୁଡ଼୍ କଲର୍ ବି ଆଡ଼୍ କଲି। ମୋତେ ଏତେ କଲର୍ ଲାଇକ୍ ଦେଖାଗଲାନି, ମୋତେ ବି ଭଲ ଲାଗିଲାନି, ତ ଫୁଡ଼୍ କଲର୍ ଆଡ଼୍ କଲି ତା ସହିତ। ତ ଫୁଡ଼୍ କଲର୍ ସହିତ ଟିକେ ପକାଇଲେ କଲର୍ ଆସେନି, ବେଶୀ କଲର୍ ପକାନ୍ତୁନି। ପନିର ଲାଗିଲେ ମୁଁ ଦେଇଦିଏ। ମୁଁ ପନିର ଯାହା ଥିଲା ନା, ତାକୁ ବି ଡିପ୍ କରିକିରି କାଢ଼ି ଦେଇଛି। ଏବେ ଏଠି ନା ପନିର ଚିଲି ବନେଇବା ପାଇଁ ତେଲ ଗରମ କରିଦେଇଛି। କଞ୍ଚା ଲଙ୍କା, ପିଆଜ ତାକୁ ରଖିଥିଲି, ତାକୁ ରସୁଣ ପକାଇଦେଲି। ତା ସହିତ ରସୁଣ ବି ପକାଇଦେବି, ଚପ୍ କରିକିରି ଯାହା ରଖିଥିଲି ନା ରସୁଣ। ତେଲଟାରେ ପିଆଜଟା ଭାଜି ସାରିଲି। ବେଶୀ ତ ଓଭର କୁକ୍ ନାହିଁ, କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ତାପରେ ମୁଁ କ'ଣ କରିବି, ପିଆଜ, କଞ୍ଚା ଲଙ୍କା ଗୋଟେ କାଟିଲା ପରେ ରସୁଣ ତାକୁ ବି ଟିକେ ରଖିଥିଲି ଚପ୍ କରି, ତାକୁ ପକାଇଦେବି। ରସୁଣ ପକାଇଦେଲି, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ଭାଜିଦେବି। ପୁରା ଓଭର କୁକ୍ ହେଇଗଲେ ନା ସଫ୍ଟ ହେଇଯିବ, କଞ୍ଚା କଞ୍ଚା ଲାଗିବ। ତ ଏବେ ମୁଁ ଟିକେ ଭାଜି ସାରିଲା ପରେ କ୍ୟାପ୍ସିକମ୍ ପକାଇଦେବି। କ୍ୟାପ୍ସିକମ୍କୁ ବି ଟିକେ ଗୋଟେ 30 ସେକେଣ୍ଡ ହେଲା, 30 ସେକେଣ୍ଡ 40 ସେକେଣ୍ଡ ଭାଜିବାକୁ ଦେବି। ତାପରେ ପନିର ଚିଲିର ମସଲା ଚିଙ୍ଗ୍ସର ତାକୁ ପାଣି, ହାଫ୍ କପ୍ ପାଣିରେ ପୁରା ପ୍ୟାକେଟ୍ଟାକୁ ମିକ୍ସ କରିଦେବି। ଆଉ ଏତେ ରେଡ଼ିମେଡ଼୍ ଥିଲେ ନା, ଇନଷ୍ଟାଣ୍ଟ ଥିଲେ ନା, ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍ ଏସବୁ ଦରକାର ପଡ଼େନି। ହାଫ୍ କପ୍ ପାଣିରେ ନା ତାକୁ ବେଟର ପକାଇକି, ପନିର ଚିଲି ମସଲା ଆଡ଼୍ କରିକିନା ତାକୁ ମିକ୍ସ ବନେଇ ଦେଇଛି।
ଫାଷ୍ଟ ପନିର ପକାଇଦେବି, ତାପରେ ସେ ମସଲାଟା ଯେଉଁ ପକେଇକି ପାଣିରେ ଘୋଳ କରି ରଖିଥିଲି, ତାକୁ ପକାଇଦେବି। ଦେନ୍ ଇନଷ୍ଟାଣ୍ଟ ଥିଲେ ନା ଆଉ ସେ ସୋୟା ସସ୍, ଚିଲି ସସ୍ ଦରକାର ପଡ଼େନି। ଆଉ ଏଇଟା ବି ଇଜିଲି ଫଟାଫଟ ବନେଇବା ପାଇଁ ନା ହେଇଯାଏ ଆଉ ଟେଷ୍ଟ ବି ଲାଗେ। ମୁଁ ତ ପ୍ରାୟ ପନିର ଚିଲି ମସଲା ଆଣିକିରି କରିଦିଏ ଆଉ ଇନଷ୍ଟାଣ୍ଟ ରଖିଥାଏ ସବୁବେଳେ ଫ୍ରାଏଡ଼୍ ରାଇସ୍ ମସଲା, ପନିର ଚିଲି ମସଲା। ଦେଖନ୍ତୁ, ସେ ପାଣି ଘୋଳ କରି ରଖିଥିଲି ନା, ଏବେ ଆଡ଼୍ କରିଦେଲି। ଏଥିରେ ନା ଲୁଣ, ରାଗ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ କିଛି ଦରକାର ପଡ଼େନି, ଆଉ ଟମାଟୋ କେଚପ୍ କିଛି ବି ଦରକାର ପଡ଼େନି। ଆଉ କଲର୍ ବି ଏ ପନିର ଚିଲିରେ ଆସିଯାଏ। ଇନଷ୍ଟାଣ୍ଟ ନଥିଲେ ନା ମଇଦାକୁ ଘୋଳ କର, ସବୁ ଦରକାର ପଡ଼େ। ଦେଖନ୍ତୁ, ପନିର ଆଇରେ ନା ପନିର ଚିଲିରେ ପିଆଜ ଶାଗ ଥିଲେ ନା ବଢ଼ିଆ ହେଇଥାନ୍ତା। ରେଡ଼ି ହେଇଯାଇଛି ପନିର ଚିଲି।